ନବଦିନାତ୍ମକ ଘୋଷଯାତ୍ରାର ଅନ୍ତିମ ପର୍ବ। ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବାହୁଡ଼ିବେ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରି ନୀଳକନ୍ଦର ବିଜେ କରିବେ ନୀଳାଦ୍ରି ବିହାରୀ। କେନ୍ଦ୍ରରେ ନିଟ୍ ପେପର ଲିକ୍, ରାଜ୍ୟରେ ପିଲାଙ୍କ ବହି ବିଭ୍ରାଟ। ଧର୍ମେନ୍ଦ୍ରଙ୍କ ଇସ୍ତଫା ଢାଞ୍ଚାରେ ଗଣଶିକ୍ଷା ମନ୍ତ୍ରୀଙ୍କ ରିଜାଇନ୍ ଦାବି କଲେ ନବୀନ। ଭକ୍ତଙ୍କ ଅଲ୍ଟିମେଟମ୍। ତେଣେ 24 ବର୍ଷର ଶାସନ ଭିତରେ କେତେ ଛାଡ଼ିଛନ୍ତି ମନ୍ତ୍ରୀପଦ, ପ୍ରଶ୍ନ ଉଠାଇ ଘେରିଲା ବିଜେପି। ଉଜାଡୁଛି ଲଗାଣ ବର୍ଷା, ଭସାଉଛି ବନ୍ୟା ପାଣି। ଆଠଗଡ଼ରୁ ବଡ଼ମ୍ବା ଦାଉ ସାଧୁଛି ମହାନଦୀର ବ୍ୟାକ୍ ୱାଟର। ସାଳନ୍ଦୀ ଓ କାଂସମାଂସ ନଦୀରେ ତିନିଟି ଘାଇ ଯୋଗୁଁ ଭଦ୍ରକରେ ବୁଡ଼ିଛି ଶହ ଶହ ଏକର ଚାଷ ଜମି। ସୋନପୁର ଓ ରାୟଗଡ଼ାରେ ବି ଅବସ୍ଥା ସଙ୍ଗୀନ। ରୋଷେଇ ଶାଳରେ ରାସନ ନିଆଁ। ମାସକରେ ଚିନି ବଢ଼ିଲାଣି 10 ଟଙ୍କା, ଅଟା ମଇଦା 5 ଟଙ୍କା ବୃଦ୍ଧି। ଛୁଇଁ ହେଉନି ତେଲ ଡାଲି। ଦର ଶୁଣି ସାଧାରଣ ଖାଉଟିଙ୍କ ମୁଣ୍ଡ ଗୋଲ। ବଜାର ବିଶେଷଜ୍ଞଙ୍କ ମତ, ସମ୍ଭାବ୍ୟ ଏଲନିନୋ ଭୟରେ ଯୋଗାଣ କମୁଥିବାରୁ ବଢ଼ିଛି ରେଟ୍। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସାମ୍ବିଧାନିକ ଅଧିକାର, ପୋଲିସ କରିପାରିବନି ଲାଠିଚାର୍ଜ। ବିହାରରେ ଆନ୍ଦୋଳନକାରୀଙ୍କ ଉପରେ AK-47ରୁ ଫାୟାରିଂ ଏବଂ ଦିଲ୍ଲୀରେ ଲାଠିଚାର୍ଜ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। କାଲି ଆବେଦନର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଅଖାଦ୍ୟ ଯୋଗୁଁ ଶିଶୁଙ୍କୁ ଗ୍ରାସିଛି ଅପପୁଷ୍ଟି, ମହିଳାଙ୍କୁ ମାଡ଼ି ବସିଛି ରକ୍ତହୀନତା। ସୁନ୍ଦରଗଡ଼ର ପାଉଡ଼ି ଭୂଇଁଆଙ୍କ ଗାଁରେ ସୃଷ୍ଟି କରୁଛି ନଗଡ଼ାର ଭ୍ରମ। କୁଆଡ଼େ ଯାଉଛି ସରକାରୀ ଯୋଜନା? ସମ୍ବଲପୁର ୟୁନିଭର୍ସିଟିର ତଥ୍ୟ ପରେ ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। କଳାହାଣ୍ଡିର ଦାନମାଝୀଙ୍କୁ ନେଇ ଫିଲ୍ମ ନିର୍ମାଣ ବିବାଦ। ସମ୍ବଲପୁର ପ୍ରଯୋଜକ ମନୋଜ ବାଗଙ୍କ ନାଁରେ ଥାନାରେ ଏତଲା। ସେପଟେ ମନୋଜଙ୍କ ନାଁରେ କପିରାଇଟ୍ସ ଉଲ୍ଲଂଘନ ଅଭିଯୋଗ ଆଣିଲେ ପ୍ରଯୋଜକ ପ୍ରେମଜିତ। ପାଟଣାଗଡ଼ ପୋଲିସର ତଦନ୍ତ। ଟେଲିଭିଜନ ରିଆଲିଟି ଶୋରେ ସାରା ଦେଶକୁ ଦିୱାନା କରି ଘର ବାହୁଡ଼ିଲେ ଇଣ୍ଡିଆନ୍ ଆଇଡଲ ବିଜେତା ଜ୍ୟୋତିର୍ମୟୀ ନାୟକ। ଭୁବନେଶ୍ୱରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ନିଜ ଗାଁ ନୀଳଗିରିରେ ଉତ୍ସବର ପରିବେଶ। ବିଜୟ ପାଇଁ ମହାପ୍ରଭୁ ଓଡ଼ିଶାବାସୀଙ୍କୁ ଦେଲେ ଶ୍ରେୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।